ଜୟ ଜଗନ୍ନାଥ। ବର୍ତ୍ତମାନ ସମାଜରେ ବିଭିନ୍ନ ପ୍ରକାର ଅପରାଧମୂଳକ କାର୍ଯ୍ୟକ୍ରମ ଆଉ ବିଭିନ୍ନ ପ୍ରକାର ଭ୍ରଷ୍ଟାଚାର କାମ କରି ବର୍ତ୍ତମାନ ମଣିଷ ଚାହୁଁଛି କେମିତି ଆମେ ରାତାରାତି ବଡ଼ଲୋକ ହେବୁ। ସେ ଗୁଣିଗାରେଡ଼ି ହେଉ କିମ୍ବା ବିଭିନ୍ନ ପ୍ରକାର ଟ୍ରାପିଂ ହେଉ। ବର୍ତ୍ତମାନ ଆପଣ ଦେଖୁଥିବେ ସମାଜରେ ମଧ୍ୟ ବର୍ତ୍ତମାନ ଏଇ ଯେଉଁ କମ୍ପ୍ୟୁଟର ଇଏରେ ହ୍ୟାକିଂ ହେଇ ସବୁ ପ୍ରକାର ବର୍ତ୍ତମାନ ଲୋକମାନେ ଠକାମିର ଶିକାର ହେଇ ବର୍ବାଦ ହେଇଯାଉଛନ୍ତି। ସେମିତି ଆମେ ଗୋଟେ ଜଣେ ଭଦ୍ରବ୍ୟକ୍ତିଙ୍କ ପାଖରେ ଏଇ ପୁରୀରେ ପହଞ୍ଚିଛୁ, ଯିଏକି ଜଣେ ଲୋକଙ୍କ ଦ୍ୱାରା, ଜଣେ ଲୋକ ଯିଏକି ନିଜକୁ ଗୁଣିଆ ବୋଲି କୁହନ୍ତି ଆଉ ବିଭିନ୍ନ ପ୍ରକାର କାମକୁ ସବୁ ସୁପରିଚିତ ଢଙ୍ଗରେ କରିବେ ବୋଲି କହୁଛନ୍ତି, ସିଏ ଆସି ତାଙ୍କ ନିକଟରେ ପରିଚିତ ହେଇଛନ୍ତି ଏବଂ ତାଙ୍କ ଦ୍ୱାରା ସେ କିପରି ଠକାମିର ଶିକାର ହେଇଛନ୍ତି ଏବଂ ବର୍ତ୍ତମାନ 4 ବର୍ଷ ହେବ ସିଏ ବାର ଦୁଆର ଶୁଣ୍ଡି ପିଣ୍ଡା ହେଇ ୟା ତା ପାଖକୁ ଯାଇ ନ୍ୟାୟ ଭିକ୍ଷା କରୁଛନ୍ତି। ଆସନ୍ତୁ ଜାଣିବା ସେ କେମିତି ସେ ଲୋକଠାରୁ ସେଇ ଠକାମିର ଶିକାର ହେଇଛନ୍ତି। ଆପଣଙ୍କର ପରିଚୟ କହିବେ?
ଆଜ୍ଞା, ମୋ ନାଁ ଶ୍ୟାମ ସୁନ୍ଦର ଲାଲ, ମୋ ଘର ସୁଆର ସାହି। ମୁଁ ଜଣେ ବାସ୍ତୁ ଏକ୍ସପର୍ଟ, ମୁଁ sports organiser, international sports organiser, ବାହାରକୁ ଯାଇଛି ଇଣ୍ଡିଆ ଟିମ୍ର ମ୍ୟାନେଜର ହେଇକିରି। ତେଣୁ ସିଏ ନିଜର ତରଙ୍ଗିରାର
ତାଙ୍କର କ'ଣ ପରିଚୟ କୁହନ୍ତୁ ଆଉ ସେ କ'ଣ କରିଛି?
ସିଏ ହେଲେ ଯୁବରାଜ ସ୍ୱାଇଁ ତରଙ୍ଗିରା। ସିଏ ଖବର ପାଇକି ମୋ ପାଖକୁ ଆସିଲେ ତାଙ୍କର ଘରର ବାସ୍ତୁ କାର୍ଯ୍ୟ କରିବା ପାଇଁ। ମୁଁ କହିଲେ ହଉ ଯିବା। ତେଣୁ ମୋ ସାଙ୍ଗରେ ମନ୍ଦିରକୁ ଗଲେ, ମାହାର୍ଦ ଆମେ ଏକାଠି ଖାଇଲୁ। କହିଲେ ଭାଇ ମୋର କାମ କରିଦିଅ, ତୁମର ଯାହା ପଇସା ହେବ ଦେବି। ମୁଁ କହିଲି ଠିକ୍ ଅଛି ଯିବା। ଆଉ ତାଙ୍କର ମନ୍ଦିର କାମ କଲି, ଯୋଡ଼େ ଘର କାମ କଲି, ପଇସା ତ ଦେଲେନି। ତାପରେ ହଠାତ୍ ଦିନେ କହିଲେ ଯେ ତୁମର କିଛି ପୁସ୍ତକ ପୁରୀରେ ସମୁଦ୍ର କୂଳରେ ଅଛି, ମୁଁ ତାକୁ ଉଦ୍ଧାର କରିଦେବି ପ୍ରଭୁଙ୍କର, ଆଉ ପଇସା ପତ୍ର ଦିଅ। ମୁଁ କହିଲି ନା ନାଇଁ, ମୋ ଦେହକୁ ମଙ୍ଗଳା ଲାଗିଛନ୍ତି, କାକଟପୁର ମଙ୍ଗଳା। ମୁଁ କହିଲି ହେଇଥିବ କାଳେ ଆଣିଥିବ, ମାହାର୍ଦ ଖାଇକିରି ଗୋଟେ ଲୋକ ମିଛ କ'ଣ କହିବ? ତାର ପଇସା ପତ୍ର ନେଲା, କାମ କରିବ ବୋଲି କହିଲା, କିନ୍ତୁ କିଛି କାମ କଲାନି। ଆଉ ଯେତେବେଳେ ଗଲି ତାଙ୍କ ଘର ପାଖକୁ, ସେ ମୋତେ ଧମକେଇଲେ, କହିଲେ ନାହିଁ ଇଏ ନାହିଁ ସେ ନାହିଁ। କିନ୍ତୁ ପରେ ଜାଣିବାକୁ ପାଇଲି ବିଭିନ୍ନ ଲୋକଙ୍କୁ ମୋର ଭଳିଆ କହିକିରି ଠକିଛି, କମ୍ ସେ କମ୍ 25-30ଟା ମୂର୍ତ୍ତି ବିକିଛି। ପୁରୀରେ ଗୋଟେ ଉଦ୍ଧାର କରିଛି, ବିଭିନ୍ନ ଜାଗାରୁ ଉଦ୍ଧାର କରିଛି, ଚନ୍ଦ୍ରଭାଗାରେ ଉଦ୍ଧାର କରିଛି,
ମୂର୍ତ୍ତି ବିଷୟ ମୂର୍ତ୍ତି ବିଷୟ ପଚାରିବ।
ଏମିତି କରିଛି। ଆଉ
ସେ ମୂର୍ତ୍ତି କେଉଁଥିରେ? ସେ ସୁନାର ମୂର୍ତ୍ତି ନା ରୂପା ମୂର୍ତ୍ତି ନା?
ନାଇଁ, ଗୋଟେ ଅଷ୍ଟଧାତୁ ମୂର୍ତ୍ତି ଆଉ ପଥର ମୂର୍ତ୍ତି।
ଆଚ୍ଛା
ମୁଁ ଜାଣିବାକୁ ପାଉଛି ସେ ବିଭିନ୍ନ ମନ୍ଦିରରୁ ଚୋରି ଯେଉଁ ହେଉଛି, ପେପର ବାହାରୁଛି, ସେଇ ଚୋରି ମୂର୍ତ୍ତି ସେ ଗୋଟେ ଗ୍ୟାଙ୍ଗ।
ଆଚ୍ଛା।
ଆଉ ମଧ୍ୟ ଲୋକଙ୍କୁ ପ୍ରବଳ ଦେଖାଉଛି ଯେ ହନୁମାନ ପଇସା ମୋ ପାଖରେ ଅଛି, କିଏ ନେବ ଯଦି ମୋତେ 100 କୋଟି 50 କୋଟିର 10 କୋଟି 5 କୋଟିର ଦେଇଦେଇ, ଏମିତି ପ୍ରବଳ କରିକି ଲୋକଙ୍କୁ ଠକୁଛି। 1922 ମସିହା 2022 2022ରେ ଗୋଟେ ଏଫଆଇଆର୍ ମୁଁ ତରଙ୍ଗିରାରେ ଦେଇଥିଲି, କାରଣ ସେ ପଇସା ମୋଠୁ ସେଇଠୁ ନେଇଥିଲା ଗୋପ ଥାନାରେ।
2022। ଗୋପ ଥାନାରେ।
ତାର କୌଣସି ରେସ୍ପଣ୍ଡ ହେଲାନି। ତା ବାଦେ ମୁଁ ସେ ଜିନିଷଟାକୁ ଗଭର୍ଣ୍ଣମେଣ୍ଟକୁ ଲେଖିଲି, ଡିଜିକି ଲେଖିଲି, ଆଉ 2023ରେ ଆଉ ଥରେ ମଧ୍ୟ ଲେଖିଲି, ଚିଫ୍ ମିନିଷ୍ଟରଙ୍କୁ ଲେଖା ହେଲା, ଆଉ ହ୍ୟୁମାନ୍ ରାଇଟ୍ସକୁ ଲେଖା ହେଲା, ତେଣୁ ତାଙ୍କୁ ଡିଜିକି ଲେଖା ହେଲା, ପୁରୀ ଏସ୍ପିକି ଲେଖା ହେଲା।
ଆଚ୍ଛା,
ତେଣୁ ସେମାନେ ତାଙ୍କର କେସ୍ ରେଜିଷ୍ଟର ହେଇଛି ବୋଲି ଗୋପରେ ସେମାନେ ଜଣେଇଛନ୍ତି। ତାର କପି ଆଉ ଲେଖା ସବୁ ମୋ ପାଖରେ ଅଛି। କିନ୍ତୁ ସେ ଲୋକ ବିଭିନ୍ନ ତନ୍ତ୍ର ମାଧ୍ୟମରେ ମୋତେ ମୋ ପରିବାରକୁ ମାରିବାକୁ ଧମକଉଛି, ହଇରାଣ କରୁଛି।
ଜୀବନ ପ୍ରତି କ'ଣ?
କୌଣସି ମୋ ଜୀବନ ଆଉ ମୋ ପିଲାମାନଙ୍କ ଜୀବନ ପ୍ରତି ମଧ୍ୟ ବିପଦ ଅଛି।
ଆପଣଙ୍କ ଜୀବନ ପ୍ରତି ବିପଦ ଅଛି ମଧ୍ୟ।
ତେଣୁ ମୁଁ ମଧ୍ୟ ଏ କଥା ଏସ୍ପିକି ଲିଖିତ ଆକାରରେ ଜଣେଇଛି, କିନ୍ତୁ ବର୍ତ୍ତମାନ ଯାଏଁ କୌଣସି ପ୍ରକାର
2022ରୁ ଆପଣ ଜଣେଇଲେଣି?
ନାଇଁ। ମୁଁ ଏଇଟା 2023ରେ ଜଣେଇଲି, ବର୍ଷ ଅପେକ୍ଷା, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ରେସ୍ପଣ୍ଡ ମୁଁ ପାଉନି।
ଆଚ୍ଛା, 2023। ଆଚ୍ଛା, ସେ ଫୋନ୍ ମାଧ୍ୟମରେ ଧମକ।
2025।
ନା ତାର ଲୋକ ଆସୁଛନ୍ତି, ତାର ପୁଅ କେତେବେଳେ ଆସୁଛି, କିଏ ଆସୁଛି, ଇନକେସ୍ ଦେଖାହେଉଛି, ବିଭିନ୍ନ ଲୋକ ତାର ଅଛନ୍ତି, ଗୋଟେ ଗ୍ୟାଙ୍ଗ ସିଏ।
ଆଚ୍ଛା,
ସେ ପଚାରନ୍ତି କି ତମ ବାବୁ ଶ୍ୟାମ ବାବୁ ନା ଆମର ବାସ୍ତୁର ନା ତ ଆମ ତା ନାଁରେ କାହିଁ କେସ୍ ଦେଇଛ? ମୁଁ କହିଲି ଏମିତି ନା, ଦେଖ ସେ ବଡ଼ ଡେଞ୍ଜରସ୍ ଲୋକ, ସିଏ ତମକୁ ତନ୍ତ୍ର କରି ମାରିଦେବ, ମଶାଣିରେ ରାତିରେ ପୂଜା କରୁଛି। ତେଣୁ ଏଇଭଳିଆ ତାନ୍ତ୍ରିକ।
ଆପଣଙ୍କର ନଲେଜରେ ସାର୍ ଅଛି କି ମୂର୍ତ୍ତି ଆଉ କେଉଁ କେଉଁଠି ସେ ଚୋରି କରିଛି?
ହଁ, ମୂର୍ତ୍ତି ସିଏ ସମସ୍ତଙ୍କୁ କହୁଛି ଯେ ମୁଁ ସମୁଦ୍ର କୂଳରୁ ଉଦ୍ଧାର କରିଛି ବୋଲି, କିନ୍ତୁ ସେ ବିଭିନ୍ନ ଜାଗାରୁ ଚୋରି କରୁଛି।
ଆଚ୍ଛା,
କାରଣ ସେ ଉଦ୍ଧାର ତ କରିବାର ନାହିଁ, ମଠ ଯେଉଁଠି ଚୋରି ଗ୍ୟାଙ୍ଗ ଅଛି ସେମାନେ ନେଇକିରି ତାକୁ ଦେଉଛନ୍ତି, ସିଏ ତାଙ୍କୁ ବିକିଛି। ପୁରୀରେ ଜଣଙ୍କୁ ବିକିଛି, ଭୁବନେଶ୍ୱରରେ 2 ଜଣଙ୍କୁ ବିକିଛି, କଟକରେ ବିକିଛି। ତାର ଲିଷ୍ଟ ମଧ୍ୟ ମୋ ପାଖରେ ଅଛି। ସେମାନେ ମଧ୍ୟ ମୋର ଯେଦୂର ଆଶା ନିର୍ଦ୍ଦୋଷ, ମୋର ଭଳିଆ ସେମାନେ ହଇରାଣ ହେଇଛନ୍ତି, କିନ୍ତୁ ସେମାନଙ୍କର ସାହସ ହେଉନି ଏ ତନ୍ତ୍ରରେ ମାରିଦେବ କରିଦେବ ଏଇସବୁ ଆସେ। ଆଉ ନିୟର ଆବାଉଟ୍ 25-30 କୋଟି ଟଙ୍କା ନଗଦ ମଧ୍ୟ ଠକିକି ସେ ଲୋକଙ୍କୁ ନେଇଛି, ତାର ମଧ୍ୟ ହିସାବ ଅଛି।
କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ପ୍ରଶାସନ ହଉ କି ପୋଲିସ କୌଣସି ପଦକ୍ଷେପ ତାଙ୍କ।
ହଁ, ନା, କୌଣସି ପଦକ୍ଷେପ ନେଇକି ତାକୁ ଆରେଷ୍ଟ କରିନି କି ତାକୁ ପଚରା ଉଚରା ବି କରୁନି।
ଆଚ୍ଛା, ଆପଣ କ'ଣ ଭାବି ପାରୁଛନ୍ତି ୟା ଭିତରେ ମଧ୍ୟ ପୋଲିସ ମଧ୍ୟ ତାଙ୍କଠାରୁ କିଛି ନେଉଛନ୍ତି, ଯାହାଫଳରେ କି ସେ ଏହାର ଅଗ୍ରଗତି କିଛି ହେଇପାରୁନି?
ହଁ, ସେଠାରେ ସେଠାରେ ମୁଁ ଯାହା ଖବର ପାଇଲି, ଜଣେ ମୁଁ ଯାଇଥିଲି ଗୋପରେ ସେଠୀ ବାବୁ ବୋଲି, ମହେଶ୍ୱର ସେଠୀ ସେଠି ଥିଲେ। ସେ କହିଲେ ନାଇଁ ଏମିତି କ'ଣ ଅଛି ଦେଖିବା। ସିଏ ନା ନୁହେଁ, ତାକୁ ପଚାରିଲୁ, ସେ କହୁଛି ନାଇଁ ମୋ ନାଁ ସ୍ୱାଇଁ ନୁହେଁ ମାଝି। ଧରୁଛନ୍ତି, କିନ୍ତୁ ତାଙ୍କର ପ୍ରଚୁର ପରିମାଣରେ ତାଙ୍କୁ ସେ ପଇସା ନେଇକି ତାଙ୍କର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ବିନ୍ ଗୋମାତା ହତ୍ୟା ମଧ୍ୟ ସେ କରୁଛି, ମଣିଷ ରକ୍ତ ମଧ୍ୟ ନେଉଛି। ସେ ଗୋଟେ ମିସମ୍ୟାରେଜ ମୁଁ ଜାଣିଛି, ଆଉ ଗୋଟେ ବିରାଟ ତାନ୍ତ୍ରିକ ସେ। ଆଉ
ଆପଣ ମଧ୍ୟ ତାଙ୍କ ଘରକୁ ଯାଇଛନ୍ତି?
ହଁ, ଘରକୁ ଯାଇଛି, ତାଙ୍କର ବାସ୍ତୁ କାମ କରିବାକୁ ଯାଇଛି। ମୋତେ ବାସ୍ତୁକୁ 5 ଲକ୍ଷ ଟଙ୍କା ଦେବେ ବୋଲି କହିଥିଲେ, ଦେଲେନି।
ଆପଣ ଶୁଣିଲେ ତ, ବର୍ତ୍ତମାନ ସବୁ ପ୍ରକାର ଶୁଣିଥିଲେ ଡକାୟତି ହେଉଥିଲା, ମର୍ଡ଼ର ହେଉଥିଲା, ସବୁ ପ୍ରକାର ହେଉଥିଲା। ଇଏ ଗୋଟେ ନୂଆ ପ୍ରକାର ଫଣ୍ଡାରେ ବର୍ତ୍ତମାନ ସମାଜରେ ବଢ଼ି ଚାଲିଛି। ଏଇଭଳିଆ ମିଛ ସତ କହି ମୂର୍ତ୍ତି ଚୋର କରୁଛନ୍ତି କି?